ବିଜୁ ଜନତା ଦଳର ବିପର୍ଯ୍ୟୟ ପରେ ଅନେକ ନେତା ତ ମୁଖର ହେଇଛନ୍ତି। ତେଣୁ ଦଳ ସେ କ'ଣ ପାଇଁ ଆସିଥିଲେ ବିଜୁ ଜନତା ଦଳକୁ? କାରଣ କଂଗ୍ରେସର ତ ଭବିଷ୍ୟତ ନାହିଁ ବୋଲି ବିଜେପି ଛାଡ଼ିଲେ। ବିଜେପି ବୋଧ ହେବ କି ନାହିଁ, ବିଜୁ ଜନତା ଦଳ ପୁଣି ସରକାରକୁ ଆସିବ, ସେଇ ସମ୍ଭାବନାରେ ସିଏ ବିଜେଡ଼ି ଆସିଥିଲେ। ଦେଖନ୍ତୁ, ପ୍ରକାଶ ବେହେରାଙ୍କର ବିଜୁ ଜନତା ଦଳରେ ଟେନ୍ୟୁର ହେଉଛି ଅଳ୍ପ ଦିନର। ନିର୍ବାଚନ ପୂର୍ବରୁ ସେ ବିଜୁ ଜନତା ଦଳରେ ଆସିକି ମିଶିଲେ। ସେ ମୂଳତଃ ସାଲେପୁରର ବିଧାୟକ ଥିଲେ ଆଗରୁ, ସାଲେପୁରର ନେତା, ସାଲେପୁର ସଂଗଠନ ସହିତ ତାଙ୍କର ଭଲ ନେତା ସିଏ। ସାଲେପୁରରେ ଯେତେବେଳେ ବିଜୁ ଜନତା ଦଳ ସରକାର ବେଳେ ମଧ୍ୟ କଂଗ୍ରେସରୁ ବିଧାୟକ ସେ ନିର୍ବାଚିତ ହେଇଥିଲେ, ଟାଣୁଆ ନେତା। କିନ୍ତୁ ତାଙ୍କୁ ବିଜୁ ଜନତା ଦଳ କଟକ ବାରବାଟୀ ଆସନରୁ ଆଣିକିରି ଶେଷ ମୁହୂର୍ତ୍ତରେ ସେ ବିଜେପିରୁ ଆସିକିରି ବିଜେଡ଼ିରେ ଯୋଗ ଦେଲେ, ତାଙ୍କୁ ବିଧାୟକ ପ୍ରାର୍ଥୀ କରାଗଲା। ତେଣୁ ଦଳ ସେ କ'ଣ ପାଇଁ ଆସିଥିଲେ ବିଜୁ ଜନତା ଦଳକୁ? କାରଣ କଂଗ୍ରେସର ତ ଭବିଷ୍ୟତ ନାହିଁ ବୋଲି ବିଜେପି ଛାଡ଼ିଲେ। ବିଜେପି ବୋଧ ହେବ କି ନାହିଁ, ବିଜୁ ଜନତା ଦଳ ପୁଣି ସରକାରକୁ ଆସିବ, ସେଇ ସମ୍ଭାବନାରେ ସିଏ ବିଜେଡ଼ି ଆସିଥିଲେ। ଯେତେବେଳେ ଦେଖିଲେ ଦଳ ନାହିଁ, ଆଉ ଯାଇ ରହୁନି, କ୍ଷମତାରେ ନାହିଁ, ତେଣୁ ବାଧ୍ୟ ହୋଇକି ସେମାନେ ନିହାତି ଭାବରେ ବର୍ତ୍ତମାନର ରାଜନୀତି କ୍ଷମତା ସର୍ବସ୍ୱ ରାଜନୀତି। ପ୍ରାୟତଃ ନେତା, ମୁଁ କହୁନାହିଁ ସମସ୍ତ ନେତା, କିଛି ଭଲ ନେତା, ସମର୍ପିତ ନେତା ଅଛନ୍ତି ଯେଉଁମାନେ କି ଦଳର ବିପର୍ଯ୍ୟୟ ସମୟରେ ଅଛନ୍ତି, ଦଳର ସୁଖରେ ଦୁଃଖରେ ସବୁବେଳେ ଦଳ ସହିତ ଅଛନ୍ତି। ଆଉ କିଛି ଲୋକ ସବୁ ଦଳରେ, ଆଉ କିଛି ନେତା କ୍ଷମତା ସର୍ବସ୍ୱ, ଯୁଆଡ଼େ କ୍ଷମତା ସିଆଡ଼କୁ ଢଳିବା ସେମାନଙ୍କର ସ୍ୱାଭାବିକ। ତେଣୁ ଏବେ ଯେଉଁ କଥାଟି ହେଇଛି, ବିଜୁ ଜନତା ଦଳର ବିପର୍ଯ୍ୟୟ ପରେ ଅନେକ ନେତା ତ ମୁଖର ହେଇଛନ୍ତି, ଅନେକ ନେତା ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଉଛନ୍ତି, ଅନେକ ନେତା ଦଳ ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ତେଣୁ ଏଇଠି ସିଏ ଆଉ ମନ୍ତବ୍ୟ ନ ଦେଇକି ନୀରବ ଥିଲେ ଏବଂ ପରଦିନ ଦଳରୁ ଇସ୍ତଫା ଦେଇଛନ୍ତି, କାରଣ ଦଳ ଆଉ ଏବେ କ୍ଷମତାରେ ନାହିଁ। କ୍ଷମତାରେ ଥିଲେ ହୁଏତ ବିଜୁ ଜନତା ଦଳ ତାଙ୍କୁ ଅନ୍ୟ କେଉଁଠି ଥଇଥାନ କରିପାରିଥାନ୍ତା, ପରାଜିତ ହେଇଥିଲେ ମଧ୍ୟ। କିନ୍ତୁ ସେଭଳି ସୁଯୋଗ ତ ଆଉ ନାହିଁ। ତେଣୁ ସେ ତାଙ୍କ ରାଜନୈତିକ ଭବିଷ୍ୟତକୁ ଦେଖିବେ। ହଁ, ଗୋଟିଏ ପରାଜିତ ଦଳରେ ରହିକିରି ସେ ନିଜ ରାଜନୈତିକ ବୋଧ ହୁଏ ସେ ଭାବିଛନ୍ତି ଏଠି ରହିଲେ ମୋ ରାଜନୈତିକ ଭବିଷ୍ୟତକୁ ମୁଁ ଠିକଣା ଭାବରେ ଗଢ଼ିପାରିବି ନାହିଁ। ସେ ଜଣେ ତୃଣମୂଳ ସ୍ତରର ନେତା ନିଃସନ୍ଦେହ ସାଲେପୁରରେ। ଏବେ ବିଜେପି କି ଯିବେ କି କଂଗ୍ରେସକୁ ଯିବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ବିଜେପିରେ ଦେଖନ୍ତୁ ଆପଣ, ସେଠି ଅରିନ୍ଦମ ସାଲେପୁରରେ ପ୍ରାର୍ଥୀ ହେଇଥିଲେ, ଅରିନ୍ଦମ ପ୍ରାର୍ଥୀ ଅଛନ୍ତି, ସେ ତାଙ୍କ ସେଠୁ ପ୍ରାର୍ଥୀ ବିଜେପିର। କଟକରେ ତ ମହାପାତ୍ର ବାବୁ, ଡକ୍ଟର ମହାପାତ୍ର ସେଠୁ ପ୍ରାର୍ଥୀ ହେଇଥିଲେ, ସେଠି ବି ତାଙ୍କର ଅନ୍ୟ ଅନୁଭବ ବି ଆଶାୟୀ ପ୍ରାର୍ଥୀ ଅଛନ୍ତି। ତେଣୁ ବିଜେପିରେ ତାଙ୍କ ପାଇଁ ଯଦି ସ୍ପେସ୍ ଥିବ, ସେ ସେଠିକି ବି ଯାଇପାରନ୍ତି। ନାଇଁ ହୁଏତ କଂଗ୍ରେସକୁ ପୁନଶ୍ଚ ଫେରିବା ପାଇଁ ଯଦି ମନସ୍ଥ କରନ୍ତି, ଫେରିପାରନ୍ତି। ସେଇଟା ତାଙ୍କ ରାଜନୈତିକ ଭବିଷ୍ୟତ। ଏବେ ତ ଆଉ ନିର୍ବାଚନ ନାହିଁ, 29 ଯାଇକି ନିର୍ବାଚନ ଅଛି। ତେଣୁ 29 ନିର୍ବାଚନ ଆଗକୁ ଅଛି, ସେ କ'ଣ ନିଷ୍ପତ୍ତି ନେଇକି ନିଜ ରାଜନୈତିକ ଭବିଷ୍ୟତ ଚିନ୍ତା କରିବେ, ସେଇଟା ଦେଖିବେ। ହେଲେ ଏଇଟା ଗୋଟେ ବିଜୁ ଜନତା ଦଳ ପାଇଁ ଗୋଟେ ଭିନ୍ନ ବାର୍ତ୍ତା। ଆପଣ ଯାହାକୁ ଯେଉଁ ମାନେ ଦଳର କର୍ମୀଙ୍କୁ ନଜରଅନ୍ଦାଜ କରିକିରି ଯେଉଁ ଅନ୍ୟ ଦଳରୁ ସବୁ ନେତାଙ୍କୁ ଆଣିଥିଲେ ବା ବାହାରୁ ଆଣିକି ନେତାଙ୍କୁ ସାଂସଦ କରିଥିଲେ, 2 ଜଣ ସାଂସଦ ଛାଡ଼ିକି ପଳେଇଲେ। ଦଳର ପୁରୁଖା ନେତାଙ୍କୁ ଆପଣ ନଜରଅନ୍ଦାଜ କରିକିରି ତାଙ୍କୁ ଅନ୍ୟ 2 ଜଣଙ୍କୁ, ସୁଜିତ କୁମାର ହୁଅନ୍ତୁ ବା ମମତା ମହାନ୍ତଙ୍କୁ ହଉ, ଆପଣ ସାଂସଦ କରେଇଥିଲେ। ତେଣୁ ସେମାନେ ଦଳ ଛାଡ଼ିକିରି ପଳେଇଗଲେ। ଏବେ ପ୍ରକାଶ ବେହେରା ବି ଦଳ ଛାଡ଼ିକି ଚାଲିଗଲେ କ୍ଷମତାରେ ନ ରହିବା ଯୋଗୁଁ। ତେଣୁ ଏଇଟା ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଲେସନ୍। ଆଗାମୀ ଦିନରେ ମଧ୍ୟ ନେତାଙ୍କର ଯେଉଁ କହନ୍ତିନି, ଏବେ ପ୍ରାୟତଃ ନେତା ମୁଖର ହେଇଛନ୍ତି, ସେମାନେ କହିବା ଆରମ୍ଭ କରିଛନ୍ତି। ଏବେ ଯଦି ଠିକଣା ଟାଇମ୍ରେ ତାକୁ ଠିକଣା ଭାବରେ ପ୍ରଶମିତ କରା ନଯାଏ, ଆଗାମୀ ଦିନରେ ଏହା ଦଳ ପାଇଁ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।